ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସକୁ, ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ଆୟୁଷ୍ମାନ ଭାରତ, ଯାହାକି ଇଏ ଗୋଟିଏ ଏକମାତ୍ର ଯାହାକି ଯୋଜନା, ଯେଉଁଥିରେ ଲୋକମାନେ ବହୁତ ଉପକୃତ ହୁଅନ୍ତି। ଯାହାକି ଯେଉଁ ଲୋକଙ୍କୁ ବହୁତ ବଡ଼ ବଡ଼ ରୋଗ ହୁଏ, ତ ସେମାନେ ଆୟୁଷ୍ମାନ କାର୍ଡ଼ ସାହାଯ୍ୟରେ ସେମାନେ ମଧ୍ୟ ଯାହାକି ସୁସ୍ଥ ହେଇପାରନ୍ତି। ତ ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଦେଖିବା କି ଆୟୁଷ୍ମାନ କାର୍ଡ଼ ପାଇଁ କିଏ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ପୁରା ବୁଝେଇ କହିବି। ଆପଣମାନେ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଭଲ ଭଲ ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଆଲୋଚନା କରିବା କି ଆୟୁଷ୍ମାନ କାର୍ଡ଼ରେ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ଆପଣମାନେ ଗରିବ କିମ୍ବା ଆଦିବାସୀ ବ୍ୟକ୍ତି, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କିମ୍ବା ଆଦିବାସୀ ସମ୍ପ୍ରଦାୟ ହୋଇଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଆୟୁଷ୍ମାନ କାର୍ଡ଼ ଆବେଦନ କରିପାରିବେ। ଦ୍ୱିତୀୟ କଥା ହେଉଛି, ଯେଉଁ ବ୍ୟକ୍ତି ଜୀବିକା ପାଇଁ ଦୈନିକ ଭାବରେ ମଜୁରୀ ଉପରେ ନିର୍ଭର କରିଥାଏ, ମାନେ ଦିନ ମଜୁରିଆ, ସେମାନେ ମଧ୍ୟ ଆୟୁଷ୍ମାନ କାର୍ଡ଼ ବ୍ୟବହାର କରିପାରିବେ ବା ଆବେଦନ କରିପାରିବେ ଆୟୁଷ୍ମାନ ଭାରତରେ। ତାପରେ ଦେଖିବା ହେଉଛି ଏପରି ଘର ଯେଉଁଠି ବିକଳାଙ୍ଗ ବ୍ୟକ୍ତି ସାମିଲ ଥିବେ। ଯେଉଁ ଘରେ ବିକଳାଙ୍ଗ ଲୋକ ରହୁଥିବେ, ସେମାନେ ମଧ୍ୟ ଆୟୁଷ୍ମାନ ଭାରତରେ ଫାଇଦା ଉଠାଇ ପାରିବେ। ତାପରେ ହେଉଛି ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଲୋକମାନେ, ଯେଉଁମାନେ ପାଖେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ସୁବିଧା ନାହିଁ, ତାହେଲେ ଗ୍ରାମାଞ୍ଚଳରେ ରହୁଥିବେ, ଗୁଣାତ୍ମକ ମାନେ କିଛି ସୁବିଧା ନାହିଁ, ସେମାନେ ମଧ୍ୟ ଆୟୁଷ୍ମାନ ଭାରତରେ ଲାଭ ଉଠାଇ ପାରିବେ। ତାପରେ ରହିଛି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ସଦସ୍ୟ, ଏହି ସମୁଦାୟର ବ୍ୟକ୍ତି ମଧ୍ୟ ଆବେଦନ କରିପାରିବେ। କ୍ଲିଅର? ତାପରେ ଆମେ ଦେଖିବା ହେଉଛି କେଉଁମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ ପାଇଁ କେଉଁମାନେ ଆବେଦନ କରିପାରିବେ ନାହିଁ, ସେ କଥା ଆମେ ପୁରା ଡିଟେଲ୍ ଭାବରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଆୟୁଷ୍ମାନ କାର୍ଡ଼ ପାଇଁ ଯେଉଁ ଲୋକ ଦରମା ବା କ'ଣ PF କଟୁଥିବ, ଯେଉଁ ଲୋକର PF କଟୁଥିବ, ସେମାନେ କେବେ ହେଲେ ଆବେଦନ କରିପାରିବେ ନାହିଁ। ସରକାରୀ ଚାକିରି କରୁଥିବା ବ୍ୟକ୍ତି, ସେମାନେ ବି ଆବେଦନ କରିପାରିବେ ନାହିଁ। ତାପରେ ହେଉଛି ବଡ଼ ସଂସ୍ଥାର ମାଲିକ, ଯେଉଁମାନେ ବହୁତ ବଡ଼ ଲୋକ, ସେମାନେ କୋଟିପତି, ସେମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ତାପରେ ଦେଇଛି କରଦାତା, ଯେଉଁମାନେ ଯାହାକି ଟ୍ୟାକ୍ସ ଦେଉଛନ୍ତି, ଯେଉଁ ଲୋକ ଆୟକର ରିଟର୍ଣ୍ଣ ବା ଯେଉଁ ରିଟର୍ଣ୍ଣ ଫାଇଲ୍ ଯେଉଁ ଦାଖଲ କରାହେଉଛି, ଓକେ, ତାହେଲେ ତାକୁ ବି ସେମାନେ ବି ଆବେଦନ କରିପାରିବେ ନାହିଁ। ସାମାଜିକ ସୁରକ୍ଷା ସୁବିଧା ସଞ୍ଚାଳନ କ୍ଷେତ୍ରରେ ଥିବା କାର୍ଯ୍ୟ କରୁଥିବା କର୍ମଚାରୀ ମଧ୍ୟ ସୁବିଧା ପାଇପାରିବେ ନାହିଁ। କ୍ଲିଅର? ତାପରେ ଆମେ ଦେଖିବା ହେଉଛି, ତାହେଲେ ଏଇଭଳି ଭାବରେ ଯାହା ଯାହା କହିଲି, ଯଦି ଆପଣମାନେ ଆବେଦନ କରୁଛନ୍ତି, ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଏ ତଥ୍ୟଟି ଶୁଣିବା ନିହାତି ଆବଶ୍ୟକ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ଅଛି କି ନାହିଁ, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଦେଖନ୍ତୁ, ଏଠି ଆପଣମାନେ ବି କ୍ରିଏଟ୍ ଆଭା ନମ୍ବର ବି ସାହାଯ୍ୟରେ ବି ଆପଣମାନେ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।